ଜନ୍ମରୁ କେହି କର୍ମ ନେଇକି ଆସିନଥାଏ। ନିଜ ବୁଦ୍ଧି ଆଉ ପରିଶ୍ରମ ବଳରେ ଜଣେ ନିଜେ ନିଜ ଗୋଡ଼ରେ ଠିଆ ହୁଏ। ମୁଣ୍ଡରେ ବୋଝ ପଡ଼ିଲେ ପିଲାଟି ଆପଣା ଛାଏ ବଞ୍ଚିବା ଶିଖିଯାଏ। ସମୟ ଆଉ ପରିସ୍ଥିତି ବଞ୍ଚିବା ଶିଖାଇଦିଏ। ଆଜି ଆମେ କଥା ହେଉଛନ୍ତି ସେମିତି ଜଣେ ବ୍ୟକ୍ତିଙ୍କ ବିଷୟରେ, ଯିଏ ଆଇରନ୍ ମ୍ୟାନ୍ର ନାଁ ପାଇଛନ୍ତି। ହେଲେ ସେ କୌଣସି ବଡି ବିଲ୍ଡର ନୁହନ୍ତି। N4 IRC village ପାଖରେ ନିଜର ଏକ ଛୋଟିଆ ଆଇରନ୍ ବା ଲଣ୍ଡ୍ରି ଦୋକାନ କରିଥିବା ନିରଞ୍ଜନ ସେଠୀ ହେଉଛନ୍ତି ଏହି ବ୍ୟକ୍ତି, ଯାହାଙ୍କ ମୁଣ୍ଡ ଉପରେ ଥିଲା ବାପାଙ୍କ ସହିତ ପାଞ୍ଚ ଭାଇ ଓ ତିନି ଭଉଣୀଙ୍କୁ ପୋଷିବାର ଦାୟିତ୍ୱ।
ଘରର ଶୌଚାଳୟ ବହୁତ ଶୋଚନୀୟ ଥିଲା। ତେଣୁ କରିକି ଆଉ କ'ଣ କରିବା, ଚଳିବା ପାଇଁ ପାଞ୍ଚ ଭାଇ ତିନି ଭଉଣୀ, ବାପ ମା, କ'ଣ କରିବା? ଏମିତି ହେଇକି ମୁଁ ହେଲି ବଡ଼ ପୁଅ। ଭଗବାନ ଦୟାରୁ ମା କହିଲା, ଆଉ କ'ଣ କରିବା ପୁଅ, ତ ବଡ଼ ପରିସ୍ଥିତି ହେଲା ଚଳିବା ପାଇଁକି, ଛୋଟ ଛୋଟ ପିଲା ଗୁଡ଼ା କେମିତି କ'ଣ ଚଳିବା? ମୁଁ କହିଲି, ନା, ଚଳିବା କ'ଣ? ସେତେବେଳେ 3 ଟଙ୍କା ମାନ ମୂଲ ମଜୁରୀ ଥିଲା, 3 ଟଙ୍କା ମାତ୍ର। ଚାଉଳ କିଲୋ ଥିଲା 1.5 ଟଙ୍କା, ତେଲ ଶହକୁ ଥିଲା 50 ପଇସା। ଏମିତିଆ ପରିସ୍ଥିତିରେ ହଉ ଯିବା କାମଧନ୍ଦା କରି କିଛି ସାହାଯ୍ୟ କରିବା ମାଆଙ୍କୁ। ଆଉ ସାହାଯ୍ୟ କଲୁ। ବାପା ବି କୋଲକାତାରେ ପଳେଇଲେ। କୋଲକାତାରେ ବାପା ବି କାଠ ଫାଠ କାମ କଲେ। କଲା ସମୟରେ ବାପା ବି ଯାହା ପଇସା ପତ୍ର ଦିଅନ୍ତି, ସେଥିରେ ବି କିଛି ହୁଏନି। ପାଞ୍ଚ ସାତଟା ପିଲା ଆଉ ଆମେ ହେଲାଣୁ ବୋଉ, ମାମୁଁ ଘର ମାଆଟି ଆମ ପାଖରେ ଥାଏ। ଏଇ ପରିସ୍ଥିତିରେ ଆମେ ଚଳିଲୁ।
ସେତେବେଳେ ଦିନ ମଜୁରିଆଙ୍କ ମୂଲ ଥିଲା ଦିନକୁ ମାତ୍ର 3 ଟଙ୍କା। ବାପା ଓ ସାନ ଭାଇମାନଙ୍କ ସହ ମିଶି ଚାଷ କାମରେ ଲାଗିଲେ। ସେଥିରେ ଘରକୁ କିଛି ରୋଜଗାର ଆସିଲା। କିନ୍ତୁ ହଠାତ୍ ବନ୍ୟାରେ ସବୁକିଛି ଭାସିଗଲା। ତାପରେ ନିରଞ୍ଜନ ଚାଷରୁ ମନ କାଢ଼ି ଭୁବନେଶ୍ୱର ଚାଲି ଆସିଲେ ରୋଜଗାର ଆଶାରେ। ପ୍ରଥମେ ନିଜେ ଓ ପରେ ଆଉ ତିନି ଭାଇଙ୍କ ପାଇଁ ଲଣ୍ଡ୍ରି କରିଦେଲେ ନିରଞ୍ଜନ।
84 ମସିହାରେ ଫାଷ୍ଟ ଏ ଜାଗାରେ ଲଣ୍ଡ୍ରି କଲି। ଏ ଜାଗାରେ କୌଣସି ଘର ଦ୍ୱାର ନଥିଲା କି ମାତ୍ର ଏଇ ଗଭର୍ଣ୍ଣମେଣ୍ଟ ଘର ଥିଲା। ସେତେବେଳେ ଥିଲା ନୂଆ ପଇସା ଚଳନୀୟ, ଖଣ୍ଡକୁ 5 3 ଟଙ୍କା, 2 ଟଙ୍କା, ଏଇ 5 ଟଙ୍କା, ଶାଢ଼ୀ 3 ଟଙ୍କା, ଏମିତିଆ ପରିସ୍ଥିତିରେ ଆମେ କାମ କରୁଥିଲୁ। କୋଇଲା ବସ୍ତା ଥିଲା ସେତେବେଳେ କେତେ, 50 ଟଙ୍କା, 30 ଟଙ୍କା, ଏଇ ଟାଇପ୍ର ଥିଲା। ଆଉ ସେହିପରି ଇଏରେ ଘର ଏଇ ଜାଗାରେ ଦୋକାନ କରିଛୁ। ସେଇ ଦିନଠୁ ଚଳୁଛୁ ଚଳୁଛୁ ବାପା, ଆଉ କ'ଣ କରିବା ଆଉ।
1984 ମସିହାରେ ସ୍ଥାନୀୟ ଆଇଆର୍ସି ଭିଲେଜରେ ଏକ ଦୋକାନ ଆରମ୍ଭ କରିଥିଲେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୁରୁଖୁରୁରେ ଚଳାଇ ଆସୁଛନ୍ତି। ସେ ସମୟରେ ସନ୍ଧ୍ୟା 6ଟା ପରେ ଏହି ଅଞ୍ଚଳ ନିଛାଟିଆ ହୋଇଯାଉଥିଲା। ବିଲୁଆ କୁକୁର ଭୁକୁଥିଲେ। ତଥାପି ସେ ଏ ଜାଗା ଛାଡ଼ି ନଥିଲେ। ସେବେଠାରୁ ଆଜି ଯାଏଁ ନିରଞ୍ଜନ ନିଜ ଆଖିରେ ନୟାପଲ୍ଲୀକୁ ପଲ୍ଲୀରୁ ସହର ହେବା ଦେଖିଛନ୍ତି। ଭୁବନେଶ୍ୱରର ଚେହେରା ବଦଳିବାକୁ ପରଖିଛନ୍ତି। ଏହା ଭିତରେ ତାଙ୍କର ଦୁଇ ପୁଅଙ୍କୁ ରୋଜଗାରକ୍ଷମ କରିଛନ୍ତି। ବର୍ତ୍ତମାନ ଦୁଇ ପୁଅ, ବୋହୂ ଓ ନାତି ନାତୁଣୀଙ୍କ ସହ ଚାଲିଛି ଜୀବନ ସଂଘର୍ଷ। ଗତ 2 ବର୍ଷ ହେବ କୋଭିଡ ପାଇଁ ପରିବାର ପ୍ରତିପୋଷଣରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତଥାପି ଚାଲିଛି ସଂଗ୍ରାମ। କେତେ କେତେ ଝଡ଼ ଦେଖି ଆସିଥିବା ନିରଞ୍ଜନ 68 ବର୍ଷ ବୟସରେ ବି ଜାରି ରଖିଛନ୍ତି ଜୀବନ ଯୁଦ୍ଧ।
ବର୍ତ୍ତମାନ ବାପା ଯାହା ରୋଜଗାର ହେଉଥିଲା, ଏ 2 ବର୍ଷ ହେଲା ଏ କରୋନା ଯୋଗୁଁ ରୋଜଗାର ପୁରା ଠପ୍ ହେଇଯାଇଛି। କିନ୍ତୁ ଚଳିବାଟା ବହୁତ କଷ୍ଟରେ ଚଳିବାକୁ ପଡ଼ୁଛି, କାହିଁକି ନା ଦୁଇଟା ବୋହୂ, ସେମାନଙ୍କର ଯୋଡ଼ିଏ ପିଲା, ଆର ଗୋଟିଏ ତାର ଗୋଟିଏ, ଆମେ ଦୁଇ ପୁଅ, ଆମେ ବୁଢ଼ା ବୁଢ଼ୀ 2 ଜଣ। ତେଣୁକରି ଚଳିବା ପାଇଁ କଷ୍ଟ ହେଉଛି। ସାନ ପୁଅଟି ସିଆଡ଼େ ବାହାରେ ଅଛି ଯେ ତାର ଇଏ କରୋନା ଯୋଗୁଁ ତା ଯିଏ ଯାହା ରୋଜଗାର କରୁଛି, ତାର ଘର ଭଡ଼ା ଖାଇବାରେ ଚାଲିଯାଉଛି। ଏମିତିଆ ପରିସ୍ଥିତି, ଆଉ କ'ଣ।
ହୁଏତ ଏ ବ୍ୟକ୍ତି ଜଣଙ୍କ କାହା ପାଇଁ ଗୁରୁତ୍ୱପୂର୍ଣ୍ଣ ନ ହୋଇପାରନ୍ତି, ହେଲେ ତାଙ୍କ ଜୀବନ ଯୁଦ୍ଧ ଅନେକ କଥା ଶିକ୍ଷା ଦିଏ।
ଏ ନିରଞ୍ଜନଠୁ ସବୁବେଳେ ଲୁଗା ଇସ୍ତ୍ରୀ କରାଏ। ସେ 84 ମସିହାରୁ ଏଠି ରହିଲେଣି ଆଉ ମୁଁ 95 ମସିହାରୁ ଏଠି ଆସି ରହିଲିଣି। ସେଇ ଦିନଠୁ ସବୁବେଳେ ରେଗୁଲାରଲି ଆମର କପଡ଼ା ଦେବା ନେବା ଭିତରେ ଆମର ଗୋଟେ ସମ୍ପର୍କ ହେଇଯାଇଛି। ତାଙ୍କର ଦୁଇ ପୁଅ, ଗୋଟେ ପୁଅ ତାଙ୍କର ଇଞ୍ଜିନିୟର, ସାନ ପୁଅଟି ଇଞ୍ଜିନିୟର ତାଙ୍କର। ଆଉ ବ୍ୟବହାର ଭଲ, କଥାବାର୍ତ୍ତା ଭଲ, ବହୁତ ସିନସିୟର। ଯେଉଁ ଦିନ ଯାହା କହିଥିବେ ଠିକ୍ ସମୟରେ ଲୁଗା ଦେଇଦେବେ, ସେଥିରେ କୌଣସି ହେଳା ନାହିଁ। ନ ହୋଇପାରିଲେ କହିବେ, ଗୋଟେ ଦିନ ଛାଡ଼ିକି ଆସନ୍ତୁ।
ସେଇଥିପାଇଁ ମୋତେ ବହୁତ ଭଲ ଲାଗେ ନିରଞ୍ଜନକୁ।
ଭୁବନେଶ୍ୱରରୁ ରାଜକୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।